ସାରେ, ଯିଏ ଯେମିତି ଦଣ୍ଡ କରିବ ତାକୁ ସେମିତି ଫଳ ଭଗବାନ କୁହେ। ନାଇଁ ସାର୍, ମୋର ପିଲାଙ୍କ ସାଙ୍ଗରେ ସାଙ୍ଗସାଥି ରହୁନଥାନ୍ତି, କିନ୍ତୁ କେମିତି ତା ଭାଗ୍ୟ ଖରାପ କଣ କିଛି ହେଲା ମୁଁ ଜାଣିନି।
ହଁ, କଣ ଆପଣ କଣ ପାଇଁ କଣ ଥାନା ଆପଣ ଡାକିଛନ୍ତି, କଣ ପାଇଁ ବସିଛନ୍ତି?
ମୁଁ କିଛି ଜାଣିନି ସାର୍, କଣ ପାଇଁ ଡାକିଛନ୍ତି କଣ ମୁଁ ଜାଣିନି। ତମ ପୁଅ ଏମିତି କରୁଛି ଦିଲ୍ଲୀରେ, ସାଙ୍ଗସାଥି କରୁଥିଲି, ମୁଁ ଡାକିଲି ଡାକି ଟିକେ ଯିବି ଆଉ।
ଆପଣ ପୁଅ ବୟସ କେତେ?
16 ବର୍ଷ 4 ମାସ।
କଣ କରୁଥିଲେ ପୁଅ? ପାଠ ପଢୁଛନ୍ତି କୋଉଠି, କଲେଜ?
କଲେଜରେ ପାଠ ପଢୁଛି, ମୁଁ ବି ସେଟା ଜାଣିନି।
ଆପଣ କଣ
ଘରେ ଥିଲେ, ମୁଁ ଦିଲ୍ଲୀରୁ ଆସିଲା ଘରେ ଥିଲେ। ତାପରେ କେତେବେଳେ ଯାଇକି ପରେ ମୁଁ ସବୁ ଜାଣିଲି।
କଣ ରହିବ ଯୋଉ ପ୍ରକାର ଘଟଣା ଘଟିଲା, ତାକୁ କୋଉ ପ୍ରକାର ନିନ୍ଦା କରିବେ? ଝିଅ ପ୍ରତି ଯୋଉ ପ୍ରକାର ଘଟଣା ଘଟିଲା, କଣ କେମିତି ନିନ୍ଦା କରିବେ ଘଟଣା?
ସମାଜ ଯାହା କହିବ ସାର୍ ତାହା ହବ, ମୁଁ କଣ କହିପାରିବି ସାର୍? ତ ଗରିବ ଲୋକ, କଷ୍ଟ କରିଲେ ଖାଇବା ଲୋକ, ଯାହା ଦଣ୍ଡ ଦେବେ।
ଆପଣ କୋଉଠି ରହୁଛନ୍ତି?
ମୁଁ ଆଜ୍ଞା ବହୁତ ଜାଗାରେ ରହୁଛି। ମୁଁ କେତେବେଳେ ମାଲିକ ପଟେ ହାଇଦ୍ରାବାଦ, କେବେ ପଟେ ଗୁଜୁରାଟ, କେବେ ପଟେ ବେଙ୍ଗଲୋର, କେବେ କେରଲା।
ଏଠି ପୁଅ ଏକୁଟିଆ ନା ଆଉ କିଏ ରହୁଥିଲେ?
ଝିଅ ଗୋଟେ ଝିଅ ପ୍ରତି ଏମିତି ଘଟଣାଟା କୋଉ ଦୃଷ୍ଟିରେ ଦେଖୁଛନ୍ତି? ଠିକ ହେଲା ବୋଲି ଭାବୁଛନ୍ତି ଯାହା ଅଭିଯୋଗ ହେଇଛି?
ଭୁଲ ହେଲା, ଭୁଲ ହେଇଛି
ପୁଅ କେତେବେଳୁ ବାହାରିଲା? ଆପଣ ପୁଅ ଘରୁ କେତେବେଳୁ ବାହାରିଲା କଣ?
ସାର୍। ସକାଳ 4ଟାରେ ମୁଁ ଦିଲ୍ଲୀକୁ ପଳେଇଲି, ଆଉ କେତେବେଳେ ସେ ବାହାରିଲା କଣ କଲା ସାର୍ ମୁଁ କେମିତି କହିପାରିବି ସାର୍?
ସାଙ୍ଗସାଥି ମାନେ ଏମାନଙ୍କ ସହିତ କଣ ସବୁବେଳେ ମିଶୁଛନ୍ତି?
ନାଇଁ।
ଆଚ୍ଛା।
ଅନ୍ୟମାନଙ୍କୁ ଜାଣିଛନ୍ତି, ଅନ୍ୟ ସାଙ୍ଗସାଥି ଥିଲେ?
ନାଇଁ ସାର୍, ମୋର ପିଲାଙ୍କ ସାଙ୍ଗରେ ସାଙ୍ଗସାଥି ରହୁନଥାନ୍ତି, କିନ୍ତୁ କେମିତି ତା ଭାଗ୍ୟ ଖରାପ କଣ କିଛି ହେଲା ମୁଁ ଜାଣିନି।
ଆଚ୍ଛା, ଟିକିରି ଗାଁରେ ଆଉ କେତେ ଜଣ ପିଲା ଅଛନ୍ତି ଏଇ ଘଟଣା?
ମୁଁ ସାର୍ ମୋ ପୁଅ ଯାହା ଜାଣିନି, ଆଉ କିଏ ଅଛି କି ନ ଅଛି, ଆଉ ଜଣେ କିଏ ଅଛି, ତା ନାଁଟା ବି ମୋର ହେତୁ ସାର୍।
ଆଉ ଜଣେ କିଏ ଅଛି? କିନ୍ତୁ ଅଛନ୍ତି ତିନି ଚାରି ଜଣ ଅଛନ୍ତି।
ପୋଲିସ କେତେବେଳେ ନେଇକି ଆସିଲା? ନେଇକି ଆସିଲେ ପୋଲିସ କେତେବେଳେ?
ମୁଁ ଜାଣିନି ସାର୍ କେତେବେଳେ ଆସିଲେ।
ତମେ କେତେବେଳେ ଜାଣିଲ ପୁଅକୁ ପୋଲିସ ଆଣିଛନ୍ତି?
ମତେ କାଲି ରାତିରେ ଗଲା, ଆର ରାତିର 3ଟା 5ରେ ମତେ ଘରକୁ ଗଲେ, ରାତିରେ ଯାଇଲି ପୁଅ ଭାଇ।
ପୁଅ ସେଦିନ ରାତିରେ ଘରକୁ କେତେବେଳେ ଫେରିଥିଲେ ଜାଣିନ?
ଫେରିଲି, ମୁଁ ଟିକେ ପଳେଇଛି ଆଉ ମୁଁ ଆଉ ଜାଣିନି।
ପୁଅ ଯଦି ଦୋଷ କରିଥିଲା, ତମେ କଣ ଚାହୁଁଛ ବାପା ହିସାବରେ? ଦଣ୍ଡ ମିଳିବା ଦରକାର?
ସାରେ, ଯିଏ ଯେମିତି ଦଣ୍ଡ କରିବ ତାକୁ ସେମିତି ଫଳ ଭଗବାନ କୁହେ। ଆମେ ସାର୍ କର୍ମଚାରୀ, କର୍ମ କରିବାକୁ ଭଗବାନ ପଠେଇଛନ୍ତି। ଆମେ ବେଇମାନି କରିବା, ଭୁଲ ରାସ୍ତାରେ ଯିବା, କରିବା ବାଧ୍ୟ।